ଭିନ୍ନ ଆଉ କ'ଣ ଆଜ୍ଞା, ସେ ସେତେବେଳେ ଗାଁରେ ରାକ୍ଷୀ ବାନ୍ଧୁଥିଲି, ଏବେ ଭୁବନେଶ୍ୱରରେ ଆସିକି ରାକ୍ଷୀ ବାନ୍ଧୁଛି ଆଉ।
କଣ କହିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭାଇ ଆପଣଙ୍କର ମୁଖ୍ୟମନ୍ତ୍ରୀ?
ନା, ଭାଇ ଆଉ କ'ଣ କହିଲେ, ଗେଷ୍ଟ ହାଉସ୍କୁ ଚାଲ, ସେଇଠି ତୁ ଆଗ ରାକ୍ଷୀ ବାନ୍ଧିଦେବୁ, ତାପରେ ଅନ୍ୟମାନେ ବାନ୍ଧିବେ ଆଉ।
ଯେ ଗୋଟେ ଭଉଣୀ ପାଇଁ ଭାଇ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଭଉଣୀ ପାଇଁ ଭାଇ ସବୁବେଳେ ଭାଇ।
କହିଲେ। ଆଜ୍ଞା, ଭାଇ ସବୁବେଳେ ଭାଇ ଆଜ୍ଞା।
ସେୟା ମଧ୍ୟ ଅନୁଭବ ଆଜି ମଧ୍ୟ କଲେ ଭାଇ।
ଆଜ୍ଞା।
କଣ ଶୁଭ ମନାସିଲେ ଯେ ଭାଇଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେ ରାଜ୍ୟବାସୀଙ୍କ ସେବା କରନ୍ତୁ, କଣ କୁହନ୍ତୁ ସେଇ କଥା। ଭାଇଙ୍କୁ ରାକ୍ଷୀ ବାନ୍ଧିଲେ, କଣ ମନାସିଲେ ଯେ ଭାଇ
ସେ ଭଲ ଭାବେ ସେ ରାଜ୍ୟ ଚଳାନ୍ତୁ ଆଉ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ ଆଉ ସମସ୍ତଙ୍କ ପାଇଁ କାମ କରନ୍ତୁ, ରାଜ୍ୟର ଉନ୍ନତି କରନ୍ତୁ, ଏଇଆ ଆଉ।
ଭାଇ କଣ ଦେଲେ ଭଉଣୀ କି, ଯୋଉ ଦିଆଯାଏ, ପରମ୍ପରା ଅଛି ଓଡ଼ିଆ
ସ୍ନେହ ମମତା ଯାହା ଦେଲେ ମାନେ ଆଉ କ'ଣ କହିବି, ତାର ମୂଲ୍ୟ ନାହିଁ, ଅମୂଲ୍ୟ କହିଲେ ଚଳେ। ସବୁ ଦେଇଛନ୍ତି ସେଇଆ ଆଉ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ହଁ, ଏକାଥରେ 10ଟା। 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 ହଁ, ଏକାଥରେ 10ଟା।